ଡ.ପ୍ରଶାନ୍ତ ପ୍ରହରାଜ 1962 ମସିହାରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ପ୍ରହରାଜ ଓଡ଼ିଆ ଭାଷା ସାହିତ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। କାଳୀଚରଣଙ୍କ ନାଟକରେ ନାରୀ ଚରିତ୍ର ଉପରେ ଗବେଷଣା ନିବନ୍ଧ ପ୍ରସ୍ତୁତ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଡିଗ୍ରୀ ଲାଭ କରିଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟରେ କେତୋଟି ଦିଗ, ସାହିତ୍ୟ ଆଲୋଚନା, ସମାଲୋଚନା, ବାତାୟନ ଆଦି ଗବେଷଣାତ୍ମକ ପ୍ରବନ୍ଧ ରଚନା କରିଥିବା ବେଳେ ପ୍ରତୀକ୍ଷା, ମୁଁ ଆତ୍ମାରାମ କହୁଛି, ପୁନଶ୍ଚ ଆଦି ନାଟକ ରଚନା କରି ଓଡ଼ିଆ ଭାଷା ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଏତଦ୍ଭିନ୍ନ ଶ୍ରୀଯୁକ୍ତ ପ୍ରହରାଜ ବହୁ ଡକୁମେଣ୍ଟାରୀ ଫିଲ୍ମ, ଓଡ଼ିଆ ଟେଲିଫିଲ୍ମ, ଓଡ଼ିଆ ଧାରାବାହିକ ରଚନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ଆଞ୍ଚଳିକ ଦୂରଦର୍ଶନ କେନ୍ଦ୍ର ଦ୍ୱାରା ପ୍ରସାରିତ ହୋଇ ବେଶ୍ ଦର୍ଶକୀୟ ସ୍ୱୀକୃତି ଲାଭ କରିପାରିଛି। ତନ୍ମଧ୍ୟରୁ ଛାନିଆ, ଆଲୁଅ ତାରକି ମନୋହର, ଲହୁ, ତଥାପି, ବିଷକନ୍ୟା, ଆମ କଥା ଓଡ଼ିଶା କଥା ଆଦି ତାଙ୍କର ଗୋଟିଏ ଗୋଟିଏ ସଫଳତମ ସୃଷ୍ଟି। ବହୁ ମଞ୍ଚ ନାଟକରେ ନିର୍ଦ୍ଦେଶନା ଦେବା ସହ ଓଡ଼ିଆ ବ୍ୟବସାୟିକ ଚଳଚ୍ଚିତ୍ର ତତେ ଭଲ ପାଉଛି ବୋଲିରେ ନିର୍ଦ୍ଦେଶନା ଦେଇ ନାଟ୍ୟକଳାର ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରହରାଜ ତାଙ୍କ ସଫଳ ଉପସ୍ଥିତି ଜାହିର କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। 1987 ମସିହାରେ ମହୀଶୂରରେ ଅନୁଷ୍ଠିତ ଜାତୀୟ ଶିଶୁ ଭିଡ଼ିଓ ଚଳଚ୍ଚିତ୍ର ଉତ୍ସବରେ ମୋ କଥା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପ୍ରଯୋଜକ, ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଶ୍ରେଷ୍ଠ କାହାଣୀକାର ଭାବେ ପୁରସ୍କୃତ ହୋଇଥିଲେ। 2011 ମସିହାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ଶିଶୁ ଭିଡ଼ିଓ ଚଳଚ୍ଚିତ୍ର ଉତ୍ସବରେ ଗ୍ରାମପଥ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପ୍ରଯୋଜକ ଓ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପୁରସ୍କୃତ ହୋଇଥିଲେ। ପ୍ରଚାର ବିମୁଖ ପ୍ରତିଭାଦୀପ୍ତ ଏହି ନୀରବ ସାଧକ ଆରୋହଣର ଅନୁରୋଧ ରକ୍ଷା କରି 31ତମ ନିଖିଳୋତ୍କଳ ନାଟ୍ୟୋତ୍ସବରେ ଆରୋହଣ ନାଟ୍ୟ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ ହେବା ପାଇଁ ସମ୍ମତି ପ୍ରଦାନ କରିଥିବାରୁ ଆରୋହଣ ପରିବାର ଗର୍ବିତ।